ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ପୁରା ସ୍ୟାଡ଼ ଦୁଃଖର ବିଷୟ ନେଇକି ମୁଁ ଏକ ଭିଡ଼ିଓ ବନାଉଛି, ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ପ୍ରତିବର୍ଷ ଆମେ ପାଳନ କରୁଛେ କି ହାପି ଓମେନ୍ସ ଡେ। ତ ଆକ୍ଚୁଆଲି କ'ଣ ରିଏଲରେ ମହିଳାମାନେ ଏତେ ସ୍ୱାଧୀନ? ଯଦି ସ୍ୱାଧୀନ ନାହାନ୍ତି, ତାହେଲେ କାହିଁକି, କ'ଣ ଏହାର କାରଣ? ଯଦି ସ୍ୱାଧୀନ, ତାହେଲେ ବାଲ୍ୟ ବିବାହ ପ୍ରଥା ଯେଉଁ ଆମର ରହିଛି, ତ ସେ କ'ଣ ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି? ଯଦି ବନ୍ଦ ନ ହୋଇଛି, ତାହେଲେ ମୁଖ୍ୟ କାରଣ କ'ଣ? ଆକ୍ଚୁଆଲି ବାଲ୍ୟ ବିବାହ ପ୍ରଥାଟା ଏତେ ଆଇନ କାନୁନ ଥିଲେ ମଧ୍ୟ ଆମେ ଆଜି ଆସିକି 2023ରେ ପହଞ୍ଚିଲେଣି, ତ ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ପାରୁନାହିଁ। ତ ଫ୍ରେଣ୍ଡସ୍, ଫାଷ୍ଟରୁ ଆମେ ଜାଣିବା ଗୋଟେ ସିମ୍ପଲରେ। ତ ଆକ୍ଚୁଆଲି ବିବାହ ତ ବିବାହ, ବାଲ୍ୟ ବିବାହଟା କ'ଣ? ତ ବାଲ୍ୟ ବିବାହଟା ହେଉଛି 18 ବର୍ଷରୁ କମ୍ କିମ୍ବା ତାଠାରୁ କମ୍ ବିବାହ ଯେଉଁଟା ହୁଏ, ତାକୁ ସାଧାରଣତଃ ଆମେ କୁହାଯାଏ ବାଲ୍ୟ ବିବାହ। 2023 ହେଲାଣି, ଆମ କେଉଁଠି ନା କେଉଁଠି ବାଲ୍ୟ ବିବାହ ହେଉଛି। ଏହା ହେବା ଦ୍ୱାରା ଆମ ସମାଜ ପାଇଁ କେତେ ବିପଦ ସୃଷ୍ଟି କରୁଛି ଏବଂ ଆମ ରାଜ୍ୟ, ଦେଶ, ସବୁଠୁ ବିଶେଷ କରି ଆମ ଘର ପାଇଁ କେତେ ବିପଦ ଆଣୁଛି, ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଫାଷ୍ଟରୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଯଦି ଆମେ ଦେଖିବା, ବାଲ୍ୟ ବିବାହ ହେବା ଦ୍ୱାରା କେତେ ସମାଜ ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଫାଷ୍ଟ ଆମେ ଦେଖିବା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ମୁଁ ନିହାତି ଭାବେ ଆଲୋଚନା କରିବି। ଏଜୁକେସନାଲ୍, ହେଲ୍ଥ ଏବଂ ଇକୋନୋମିକାଲ, ମୁଖ୍ୟତଃ ତିନୋଟି ମୁଖ୍ୟ ପ୍ରୋବ୍ଲେମ୍ ହେଉଛି, ତିନୋଟି ହୁଏ। ତ ଏଜୁକେସନାଲ୍ ପ୍ରୋବ୍ଲେମ୍ କ'ଣ? ସାଧାରଣତଃ ଲୋକମାନେ ଘରେ ଭାବନ୍ତି କି ଆକ୍ଚୁଆଲି ଝିଅଟି ଯେଉଁମାନେ 10th, 15 କିମ୍ବା 16 ବର୍ଷ ହେଇଗଲା ପରେ ତ ଝିଅକୁ କାହିଁକି ପାଠ ପଢ଼ିବା? ତ ପାଠ ପଢ଼େଇଲେ ତା ପ୍ରତି ପଇସା ଯେଉଁ ୱେଷ୍ଟରେ ଗଣା ହେବ, କାରଣ ଏମିତିରେ ତ ସେ ବିବାହ କରିବ, ଆଉ ଯଦି ଅଧିକା ଆମେ ପାଠ ପଢ଼ିବା ତ ଆମର ହାତରୁ ଅଧିକା ପଇସା ଖର୍ଚ୍ଚ ହେବ। ଏମିତି କିଛି କୁତ୍ସିତ ମାନସିକ ଯାହା ରହିଛି ରୁରାଲ୍ ଏରିଆ ମାନଙ୍କରେ ଦେଖାଯାଉଛି, ଯାହାଦ୍ୱାରା କି ଏଇଟା ଗୋଟେ ଏଜୁକେସନାଲ୍ ପ୍ରଭାବ ପକାଉଛି। ପୁଅ ଯେତିକି ଶିକ୍ଷିତ ହେଉଛି ଆଜିକା ସମାଜରେ, ଗୋଟେ ସାଧାରଣତଃ ଝିଅ ସହର ବେସିକ୍ରେ ସମାନ ରହୁଛନ୍ତି, ତ ଗାଉଁଲି ବେସିକ୍ରେ ସାଧାରଣତଃ ଝିଅକୁ ଡ୍ରପ୍ ଆଉଟ୍ କରାଯାଉଛି। ଏଇଟା ହେଉଛି ମୁଖ୍ୟ ହେଉଛି ଏଜୁକେସନାଲ୍ ପ୍ରୋବ୍ଲେମ୍। ଯଦି ଆମେ ଦେଖିବା ହେଲ୍ଥ ପ୍ରୋବ୍ଲେମ୍, ସାଧାରଣତଃ ହେଲ୍ଥ ପ୍ରୋବ୍ଲେମ୍ କ'ଣ ନା, ଯଦି ଗୋଟେ ଝିଅକୁ 18 ବର୍ଷ କିମ୍ବା ତାଠାରୁ କମ୍ରେ ବିବାହ କରାଯାଏ, ତ ସାଧାରଣତଃ ସେ ଝିଅ ନିଜର ଘର ଚଲାଇବା ଠାରୁ ଆରମ୍ଭ କରିକି, ଯେମିତିକି ଘର ଚଲାଇବା ଠିକ୍ ଭାବରେ ସେ ଜାଣିନଥାଏ, ନିଜର ମେଣ୍ଟାଲ କିମ୍ବା ଫିଜିକାଲ ସେ ଠିକ୍ ଭାବରେ ନଥାଏ ପ୍ରିପେୟାର, ଯାହାଦ୍ୱାରା କି ହେଲ୍ଥ ପ୍ରୋବ୍ଲେମ୍ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରେଗନେନ୍ସି। ତ ସେ 18 ବର୍ଷରୁ କମ୍ କିମ୍ବା 18 ବର୍ଷରୁ କମ୍ ଯେଉଁମାନଙ୍କୁ ପ୍ରେଗନେନ୍ସି ହୁଅନ୍ତି, ସାଧାରଣତଃ ସେମାନେ ପ୍ରିପେୟାର ନଥାନ୍ତି ହେଲ୍ଥ ୱାଇଜ୍, ଯାହାଦ୍ୱାରା କି ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହୁଏ। ସେଥିପାଇଁ ଏଇଟା ଗୋଟେ ହେଲ୍ଥର ମୁଖ୍ୟ ପ୍ରୋବ୍ଲେମ୍। ଏହାଦ୍ୱାରା କି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ଏଇଟା ହେଉଛି ମୁଖ୍ୟ ହେଉଛି ହେଲ୍ଥ ପ୍ରୋବ୍ଲେମ୍। ଯାହେଲେ ଫାଷ୍ଟ ହେଉଛି ଏଜୁକେସନାଲ୍ ପ୍ରୋବ୍ଲେମ୍, ସେକେଣ୍ଡ ହେଉଛି ହେଲ୍ଥ ପ୍ରୋବ୍ଲେମ୍, ଥାର୍ଡ଼ ହେଉଛି ଇକୋନୋମିକାଲ ପ୍ରୋବ୍ଲେମ୍। ତ ଇକୋନୋମିକ୍ ଉପରେ ବହୁତ ଗୁଡ଼ିଏ ପ୍ରଭାବ ରହୁଛି, ଜାଣ ଯେହେତୁ ଆମ ଯେମିତି ଯୋଗଦାନ, ଯେମିତିକି ପୁରୁଷ, ସ୍ତ୍ରୀ, ପୁରୁଷ ସମସ୍ତେ ସମାନ ଆମେ ବିବେଚନା କରୁଛେ ସାଧାରଣତଃ। ଆକ୍ଚୁଆଲି ଏଇଟା କେବଳ କଥାରେ ରହିଯାଇଛି। ଯଦି ଆମେ ସବୁଠୁ ଅଧିକା ଦେଖିବା କି ସବୁଠୁ ଅଧିକା ଚାଇଲ୍ଡ ମ୍ୟାରେଜ୍ ଆମ ବାଂଲାଦେଶରେ ହେଉଛି, ନେପାଳ, ଥାର୍ଡ଼ ହେଉଛି ଇଣ୍ଡିଆ। ତ ଫ୍ରେଣ୍ଡସ୍, ଯଦି ଆମେ ୟୁନିସେଫ୍ ରିପୋର୍ଟ ଅନୁସାରେ ଦେଖିବା, ୟୁନିସେଫ୍ ହେଉଛି ୟୁନାଇଟେଡ୍ ନେସନ୍ ଚାଇଲ୍ଡ। ତ ଫ୍ରେଣ୍ଡସ୍, ମୁଖ୍ୟ କଥା ହେଉଛି କି ଆକ୍ଚୁଆଲି 1985 ମସିହାରେ ଏଇ 66% ଥିଲେ ଯାହାକି ବାଲ୍ୟ ବିବାହ ହେଉଥିଲା, କିନ୍ତୁ ଯଦି ଆମେ ଦେଖିବା 2010ରେ ସେଇଟା 45%କୁ କମିଯାଇଛି। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଗାଁ ଗହଳିମାନଙ୍କରେ ପ୍ରତି ପାଞ୍ଚ ଜଣରେ ଜଣେ ବାଲ୍ୟ ବିବାହର ଶିକାର ହେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏଇଗୁଡ଼ିଏ ଥିଲା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମେସେଜ୍। ଆକ୍ଚୁଆଲି କ'ଣ କ'ଣ ମୁଖ୍ୟ ପ୍ରୋବ୍ଲେମ୍ ଯଦି ଦେଖିବା, ଏଇଟା ହେଉଛି ସବୁଠାରୁ ଗମ୍ଭୀର ପ୍ରୋବ୍ଲେମ୍। ସାଧାରଣତଃ ଝିଅଟାକୁ ଯଦି 18 ବର୍ଷରୁ କମ୍ ମ୍ୟାରେଜ୍ କରାଯାଉଛି, 18 ବର୍ଷରୁ କମ୍ରୁ, ତ ନିହାତି ଭାବେ ତାକୁ ବହୁତ ଗୁଡ଼ିଏ ସମସ୍ୟାର ସୃଷ୍ଟି ହେବାକୁ ପଡ଼ୁଛି, ଆମେମାନେ ଆଲୋଚନା କଲେ। ତ ଫ୍ରେଣ୍ଡସ୍, ଏମାନେ ତ ଆମେ ତ ଜାଣିଲେ ଆକ୍ଚୁଆଲି ଏଇ ଗୁଡ଼ିଏ ସମସ୍ୟା, ଆକ୍ଚୁଆଲି ଏହାର ସମାଧାନ କେମିତି ହେଇପାରିବ? ତ ଫ୍ରେଣ୍ଡସ୍, ସମାଧାନ ପାଇଁ ସରକାର ବହୁତ ଗୁଡ଼ିଏ ନୀତି ନିୟମ ଆଲୋଚନା ପର୍ଯ୍ୟାଲୋଚନା ହେଇକି ମଧ୍ୟ, ନିୟମ କାନୁନ ଥିଲେ ମଧ୍ୟ ତାହା ଆକ୍ଚୁଆଲି ରିଏଲିଟିରେ କାମ କରୁନି। ତାହେଲେ ସମାଧାନ କେମିତି ହେବ? ତ ଫ୍ରେଣ୍ଡସ୍, ଯଦି ସମାଧାନ ହେବ, ତାହେଲେ ତ ନିହାତି ଭାବେ ଫାଷ୍ଟରେ ସରକାର ଏବଂ ଏନଜିଓ ମାନଙ୍କୁ ନିହାତି ଭାବେ ଏହାକୁ ନେଇକି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରିବାର ଅଛି। ଚାଇଲ୍ଡ ସେଫ୍କୁ ନେଇକି, 18 ବର୍ଷ ବାଲ୍ୟ ବିବାହକୁ ନେଇକି ସଚେତନ କରିବାର ଅଛି, ଯାହାଦ୍ୱାରା କି ସରକାର ଅଧିକା ଧ୍ୟାନ ଦେବା ନିହାତି ଜରୁରୀ, କାରଣ ଏନଜିଓ ସରକାର ମିଳିତ ପ୍ରୟାସରେ ଏଇଟାକର ଫାଷ୍ଟ ସଲ୍ୟୁସନ୍ ହେଇପାରିବ। ସେକେଣ୍ଡ କଥାରେ ଯଦି ଦେଖିବା କେମିତି ସଲ୍ୟୁସନ୍ ହେବ, ସେକେଣ୍ଡ କଥାଟା ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ଏବଂ ସାଧାରଣତଃ ଜନତାମାନଙ୍କୁ ଏ ଆୱାରନେସ୍ କରିବା ଦରକାର ହେଉଛି। ତ ଥାର୍ଡ଼ କଥାଟା ହେଉଛି, ଆମର ଯେଉଁ ପୁସ୍ତକ ରହିଛି, ଗୋଟେ ପାରାଗ୍ରାଫ କେବଳ ରହିଗଲେ କେବଳ ସଫିସିଏଣ୍ଟ ନୁହଁ, ତାକୁ ନେଇ ଗୋଟେ ବିଷୟ ତିଆରି କରିବା ଦରକାର ହେଉଛି। ଆମ ଚାଇଲ୍ଡ ସେଫ୍କୁ ନେଇକି, ଗୋଟେ ବାଲ୍ୟ ବିବାହକୁ ନେଇକି କ'ଣ ରହିଛି, ପିଲାମାନଙ୍କୁ ଟୋଟାଲ ପିଲାଦିନୁ ନିହାତି ଭାବେ ସେମାନଙ୍କୁ ଶିଖେଇ ଦେବା ଦରକାର କି ଆକ୍ଚୁଆଲି ବାଲ୍ୟ ବିବାହ କେତେ ଫ୍ୟୁଚରରେ ଯାଇକି ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ଆମ ସମାଜ ପାଇଁ କେତେ ଇକୋନୋମିକାଲି, ହେଲ୍ଥ ଏବଂ ଏଜୁକେସନାଲି ବହୁତ ଇଫେକ୍ଟ ପକାଉଛି। ନିହାତି ଭାବେ ସଚେତନ ହେବାର ଦରକାର ଅଛି। ତ ସରକାର ଜାଣିପାରୁଛନ୍ତି, ଯେହେତୁ ଏକ ଚାଇଲ୍ଡ ମ୍ୟାରେଜ୍ ଏକ ବଡ଼ ଆଇନଗତ ଅପରାଧ, ତେଣୁ ତା ପାଇଁ ଗୋଟେ ନିହାତି ଭାବେ କାନୁନ କିଛି କଡ଼ାକଡ଼ି କରାଯାଉ। କାରଣ ଜାଣୁଛୁ, ଏମିତି ଆଇନ ଥାଇ ମଧ୍ୟ ବାଲ୍ୟ ବିବାହକୁ ରଖାଯାଇପାରୁନି। କାନୁନ ଆସିବ ଯାହାଦ୍ୱାରା କି ଲୋକମାନେ ଭୟ କରିବେ, ବାଲ୍ୟ ବିବାହକୁ ପ୍ରାୟୋରିଟି ଦେବା ପାଇଁ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆମେ ଜାଣିପାରିଲେ କି ଆକ୍ଚୁଆଲି ବାଲ୍ୟ ବିବାହ କେତେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଆମ ସୋସାଇଟି ପାଇଁ ଏବଂ କ'ଣ କରିବା ଦ୍ୱାରା ଆମ ସୋସାଇଟିର ସଲ୍ୟୁସନ୍ ହେଇପାରିବ, ନିହାତି ଭାବେ ଜାଣିଲେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲେନ୍ଦି କରିବାନି। ଆକ୍ଚୁଆଲି କ'ଣ ରିଏଲ୍ ପ୍ରୋବ୍ଲେମଟା ମୁଁ ନିହାତି ଭାବେ ଭିଡ଼ିଓ ମାଧ୍ୟମରେ ରଖିବାକୁ ଚେଷ୍ଟା କଲି। ଆଉ କ'ଣ ଏଇ ଭିଡ଼ିଓ ମାଧ୍ୟମରେ ଯଦି କିଛି ଏକ୍ସଟ୍ରା ମିଶି ପାରିଥାନ୍ତା, ନିହାତି ଭାବେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।